ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ନେଇ ବିଜେଡି ତାର ରାଜ୍ୟସଭା ସାଂସଦମାନଙ୍କୁ ହ୍ୱିପ୍ ଜାରି କରିଛି। ଦଳ ପକ୍ଷରୁ 3 ଧାଡ଼ିଆ ହ୍ୱିପ୍ ଜାରି କରାଯାଇ ସେପ୍ଟେମ୍ବର 14ରେ ରାଜ୍ୟସଭାରେ ଉପସ୍ଥିତ ରହିବାକୁ କୁହାଯାଇଛି। ଗତକାଲି ବିଜେଡିର ସମର୍ଥନ ମାଗିଥିଲା ଜେଡିୟୁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏଥର ଜେଡିୟୁ ସାଂସଦ ହରିବଂଶଙ୍କୁ ପ୍ରାର୍ଥୀ କରୁଛି। ଗତଥର ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଦେଇଥିଲା ବିଜେଡି। ହରିବଂଶ ରାଜ୍ୟସଭା ଉପସଭାପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରିଛନ୍ତି। ହରିବଂଶ ଗତ 2018ରୁ ଗତ ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟସଭା ଉପସଭାପତି ଥିଲେ। କିନ୍ତୁ ଏପ୍ରିଲରେ ତାଙ୍କର ରାଜ୍ୟସଭା ସଦସ୍ୟ ଅବଧି ଶେଷ ହେବା ପରେ ତାଙ୍କୁ ପୁଣି ଥରେ ଜେଡିୟୁ ରାଜ୍ୟସଭାକୁ ପଠାଇଛି। ଏନ୍ଡିଏ ପ୍ରାର୍ଥୀ ଭାବେ ସେ ରାଜ୍ୟସଭା ଉପସଭାପତି ନିର୍ବାଚିତ ହେବା ଏକ ରକମ ନିଶ୍ଚିତ ବୋଲି କୁହାଯାଉଛି। ୟୁପିଏ ପକ୍ଷରୁ ଡିଏମ୍କେ ସଦସ୍ୟ ତିରୁଚି ଶିବଙ୍କୁ ପ୍ରାର୍ଥୀ କରାଯିବାର ସମ୍ଭାବନା ରହିଛି। ରାଜ୍ୟସଭାର ବିଜେପିର ସର୍ବାଧିକ 87 ସଦସ୍ୟ ଥିବାବେଳେ ବିଜେଡିର 9 ସଦସ୍ୟ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ଲକ୍ଷ୍ମୀଧର, ଅଧିକ ସୂଚନା ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଆଜି ସକାଳେ ଯାହା ଆମେ ବିଭିନ୍ନ ସାଂସଦମାନଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ପାର୍ଟି ସୁପ୍ରିମୋ ଗୋଟିଏ ହ୍ୱିପ୍ ଜାରି କରିଛନ୍ତି ଯେ ଆସନ୍ତା 14 ତାରିଖ ଦିନ ଯୋଉ ଉପାଧ୍ୟକ୍ଷ ନିର୍ବାଚନ ଅଛି, ସମସ୍ତେ ଉପସ୍ଥିତ ରହିବେ ରାଜ୍ୟସଭାରେ। ସେଥିପାଇଁ ବିଭିନ୍ନ ସାଂସଦମାନେ ଯୋଉମାନେ ଦିଲ୍ଲୀରେ ଅଛନ୍ତି, ସେମାନେ ପାର୍ଲାମେଣ୍ଟ ଯାଇ ନିଜର କରୋନା ଟେଷ୍ଟ କରାଇଛନ୍ତି ଏବଂ ଏଠି ଯୋଉମାନେ ଅଛନ୍ତି, ଭୁବନେଶ୍ୱର ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଘରେ ଆଜି ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଏମାନେ ସମସ୍ତେ ମଧ୍ୟ ଟେଷ୍ଟ କରାଇଛନ୍ତି। କିନ୍ତୁ କଣ ପାଇଁ ଯେ ଯେହେତୁ ଉପାଧ୍ୟକ୍ଷ ନିର୍ବାଚନ ଅଛି, କାହାକୁ ସମର୍ଥନ କରିବେ ଏବଂ କାହା ସପକ୍ଷରେ ଭୋଟ ଦେବେ, ସେ ନେଇ କିଛି ବିଧିବଦ୍ଧ ଭାବେ ଜଣେଇ ନାହାନ୍ତି ସୁପ୍ରିମୋ। ଆଗାମୀ ଦିନରେ ସେ ଏ ନେଇ କଣ ରଣନୀତି ହବ, କାହାକୁ ସପୋର୍ଟ କରିବେ, ସେ ନେଇ ଜଣାଯିବ ବୋଲି ସେମାନଙ୍କୁ ସୂଚନା ଦିଆଯାଇଛି।
କୋଭିଡ ଟେଷ୍ଟ ପାଇଁ ଯେଉଁ ପାର୍ଲାମେଣ୍ଟର ଗାଇଡ଼ଲାଇନ୍ ଆସିଛି ସମସ୍ତେ ଯୋଗ ଦେବା ପାଇଁ, ସେ କୁହାଯାଇଛି RTPCR test ସମସ୍ତେ କରିବାକୁ ବାଧ୍ୟ ହେଲା। ଆମେ 72 ଘଣ୍ଟା ପୂର୍ବରୁ ଆଜି 11 ତାରିଖ ଅନୱାର୍ଡ଼ସ୍ ଆଜିଠୁ ପରୀକ୍ଷା ନିରୀକ୍ଷା ଆରମ୍ଭ ହେଉଛି।
ବାସ୍ତବିକ ଆପଣଙ୍କ ପାଖକୁ ଆସିଛନ୍ତି, ହ୍ୱିପ୍ ଜାରି କରାଯାଇଛି, ଆପଣଙ୍କ ପାଖରେ ଖବର ଥିବ।
ନାଇଁ, ଏ ନେଇ ସସ୍ମିତ ପାତ୍ର ବିଧିବଦ୍ଧ ଭାବେ ଗଣମାଧ୍ୟମ ସୂଚନା ଦେଇ ସାରିଛନ୍ତି ଯେ ତାଙ୍କୁ କୋର୍ଟ କରି ଚାଲୁଛି।
ଆମକୁ ନିର୍ଦ୍ଦେଶ ସମସ୍ତେ ଯୋଗ ଦେବା ପାଇଁ ଆମେ ଯୋଗ ଦେଉଛୁ।
ଯେ କୋଉ ଉଦ୍ଦେଶ୍ୟରେ ଦିଆଯାଇଛି?
ସେ ସମ୍ପର୍କରେ କିଛି ପାର୍ଟି କେବଳ ହାଉସ୍ ଲିଡର ହିଁ କହିପାରିବେ। ଆମେ କଥା ଯୋଗ ଦେଉଛୁ। ପାର୍ଲାମେଣ୍ଟ ଗାଇଡ଼ଲାଇନ୍ ଯେଉଁ ଦେଇଛି, ସିଟ୍ ଆରେଞ୍ଜମେଣ୍ଟ ବି କରିଛନ୍ତି, ପାର୍ଟି ଲିଡର ବି ଡିସାଇଡ଼୍ କରିବେ କେଉଁ ସିଟ୍ କାହାକୁ ଆଲଟମେଣ୍ଟ କେମିତି କରିବେ। କନସର୍ନ ପାର୍ଟିମାନଙ୍କୁ କୁହାଯାଇଛି। ଆଜି ଟେଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଟେଷ୍ଟ ଯଦି ତାର ବାହାରିବ ନେଗେଟିଭ୍, ତାହେଲେ ସେ ଯୋଗ ଦେଇପାରିବେ।
ନା, 14 ତାରିଖ ଦିନ ଆପଣ
ସବୁଠୁ ବଡ଼ କଥା ହେଲା
ଆମେ ଯୋଗ ଦଉ, ସମସ୍ତେ ଯୋଗ ଦେଉଛୁ। ଆମେ ଆଜି ବି ହଁ, ରହିବା ପାଇଁ ଆମକୁ କୁହାଯାଇଛି, ଆମେ ସମସ୍ତେ ଯୋଗ ଦେଉଛୁ।
ସମସ୍ତେ ଉପସ୍ଥିତ ରହିବେ। ଯେ ଗୋଟିଏ କଥା ହେଲା, ସବୁଠୁ ବଡ଼ ଚର୍ଚ୍ଚା ହଉଛି ଯେ ପୂର୍ବରୁ ଆପଣ ହରିବଂଶଙ୍କୁ ସହଯୋଗ କରିବେ ନା?
ସେ ସମ୍ପର୍କରେ ପାର୍ଟି ନିର୍ଦ୍ଧାରଣ, ଆମେ ସେ ସମ୍ପର୍କରେ କିଛି କହିପାରିବାନି। ଆମେ କେବଳ ଯୋଗ ଦେଉଛୁ ଆଉ ପାର୍ଟିର ଗାଇଡ଼ଲାଇନ୍ ଯାବ ସେ ସମ୍ପର୍କରେ ଆମେ ଆପଣ ଜାଣିବେ ପାର୍ଟି କହିବ।
ଆଜ୍ଞା, ରାଜ୍ୟରେ ବେକାରୀ ବଢିଛି।
ସେ ସମ୍ପର୍କରେ ଆଜି ଦିନରେ ସେ ସମ୍ପର୍କ ଅନ୍ୟ ବିଷୟବସ୍ତୁ ସମ୍ପର୍କରେ ଆମେ ଯୋଗ ଦେଉଛୁ।
ଟିକେ ଟିକେ
ଆଜି କୋଭିଡ ଟେଷ୍ଟ ଏଇଠି କରିଛୁ। ଏଇଠି 3 ଜଣ ମାନ୍ୟବର ସାଂସଦ ଆସିଥିଲେ ସମସ୍ତେ। ଏଇଠି ଆମେ 3 ଜଣ କରିଛୁ। ମୋ ସାଙ୍ଗରେ ମୁନ୍ନା ଖାଁ ବି ଥିଲେ, ସୁଜିତ କୁମାର ଥିଲେ ଏବଂ ଆମର ଯେଉଁ ଷ୍ଟାଫ୍ ବି ଅଛନ୍ତି, ସେମାନେ ସବୁ କରାଗଲା କରିକି ବର୍ତ୍ତମାନ ଜଷ୍ଟ ସରିଛି। ଆମେ ସମସ୍ତେ ପାର୍ଲାମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯୋଗ ଦେଉଛୁ।
ଯେ ଆଉ ଗୋଟେ ଯେ ଆଉ ଗୋଟେ ଆଜି କଂଗ୍ରେସ ଆଜି ପ୍ରେସ ମିଟ୍ କରିଥିଲା ଯେ ମାସେ ବ୍ୟାପୀ ସେମାନେ ବେକାରୀକୁ ନେଇକି ଆନ୍ଦୋଳନ କରିବେ।
ସେ ସମ୍ପର୍କରେ ପାର୍ଟି ସେ ସମ୍ପର୍କରେ ପାର୍ଟି ଆଲୋଚନା କରି ଠିକ୍ କରିବ।
କୋର୍ଟ କରୁଛନ୍ତି।
ବିଲକୁଲ, ଇଏ ଯାହା ସୂଚନା ମଧ୍ୟ ରହୁଛି, ବିଜେଡିର ଯେଉଁ ନେତାମାନେ ରହୁଛନ୍ତି ତାଙ୍କ କହିବା କଥା କି କୋଭିଡ ଟେଷ୍ଟ ସେମାନେ କରିଛନ୍ତି ଏବଂ ୟା ପରେ ଯେଉଁମାନେ ଯେହେତୁ ସବୁ ସାଂସଦମାନଙ୍କ ପାଇଁ ହ୍ୱିପ୍ ଜାରି କରାଯାଇଛି, ରାଜ୍ୟସଭା ସାଂସଦମାନଙ୍କ ପାଇଁ ବିଜେଡି ତାର ସମସ୍ତ ରାଜ୍ୟସଭା ସାଂସଦଙ୍କୁ ହ୍ୱିପ୍ ଜାରି କରିଛି। ଦଳ ପକ୍ଷରୁ 3 ଧାଡ଼ିଆ ହ୍ୱିପ୍ ଜାରି କରାଯାଇ ସେପ୍ଟେମ୍ବର 14ରେ ରାଜ୍ୟସଭାରେ ଉପସ୍ଥିତ ରହିବାକୁ କୁହାଯାଇଛି। ଏବଂ ଗତକାଲି ବିଜେଡିର ସମର୍ଥନ ମାଗିଛି ଜେଡିୟୁ ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ମଧ୍ୟ ହୋଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜେଡିୟୁ ଏଥର ସାଂସଦ ହରିବଂଶଙ୍କୁ ପ୍ରାର୍ଥୀ କରୁଛି। ଯେତେବେଳେ ଗତଥର ହରିବଂଶ ନାରାୟଣ ସିଂଙ୍କୁ ଠିଆ ହେଇଥିଲେ ଜେଡିୟୁ ପାଇଁ, ସେତେବେଳେ ମଧ୍ୟ ସମର୍ଥନ ଦେଇଥିଲା ବିଜେଡି। ତେଣୁ ଏଥରକ କୌଣସି ପ୍ରକାର ନିଷ୍ପତ୍ତି ହେଇଛି କି ନାହିଁ ସେ ବିଷୟରେ ସ୍ପଷ୍ଟ ଜଣା ନ ପଡ଼ିଲେ ମଧ୍ୟ ବା ବିଜେଡି କାହାକୁ ସମର୍ଥନ କରିବେ ଜଣା ନ ପଡ଼ିଲେ ମଧ୍ୟ, ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯେଉଁ ହ୍ୱିପ୍ ଜାରି କରାଯାଇଛି, ଯେଉଁ ଟେଷ୍ଟ କରାଯାଉଛି, ତେଣୁ ଯାହା ହ୍ୱିପ୍ରେ ଲେଖାଯାଇଛି ସେପ୍ଟେମ୍ବର 14ରେ ରାଜ୍ୟସଭାରେ ସମସ୍ତ ରାଜ୍ୟସଭା ସାଂସଦ ଉପସ୍ଥିତ ରହିବେ।